ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍। କରୋନା ଆଳ, ପରୀକ୍ଷା ନେଇ ଛାତ୍ର ଦ୍ୱିଫାଳ। ସିବିଏସ୍ଇ ନିଷ୍ପତ୍ତିକୁ ସରକାରଙ୍କ ଅପେକ୍ଷା। ସରସ୍ୱତୀ ପୂଜାକୁ ଅନୁମତି ପରେ ସ୍କୁଲ ଖୋଲିବା ଆଶା ଜାଗିଲା। ଅଧିକ ସଂକ୍ରମିତ ରାଜ୍ୟରେ ଖୋଲିଗଲାଣି ସ୍କୁଲ। ଅଫଲାଇନ୍ ପରୀକ୍ଷା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା। ଗତ ଗୁରୁବାର ପରୀକ୍ଷା ବାତିଲ ଦାବିରେ ହୋଇଥିଲା ବିକ୍ଷୋଭ। ଭୁବନେଶ୍ୱର, କରୋନା କାଳରେ ପରୀକ୍ଷା ଘୁଞ୍ଚାଅନି, ଆମେ ପାଠ ପଢ଼ି ପ୍ରସ୍ତୁତ ହୋଇଛୁ, ଆମର ପରୀକ୍ଷା କର। ଥୋକାଏ ଛାତ୍ରଛାତ୍ରୀ ପରୀକ୍ଷା କରିବାକୁ ଏମିତି ଦାବି କରିଛନ୍ତି। ଆଉ ଥୋକାଏ କହୁଛନ୍ତି, ବର୍ଷ ସାରା ପାଠପଢ଼ା ହୋଇନି, ନାଁକୁ ଅନଲାଇନ୍ କ୍ଲାସ୍ କରାଯାଇଛି, ଆମେ କିଛି ପଢ଼ିନୁ, ପରୀକ୍ଷାକୁ ବାତିଲ କର। ଯୁକ୍ତ ଦୁଇ ଶେଷ ବର୍ଷ ପରୀକ୍ଷାକୁ ନେଇ ଏମିତି ଭାବେ ଛାତ୍ରଛାତ୍ରୀ ଦୁଇ ଫାଳ ହୋଇଛନ୍ତି। ଦଳେ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ କରୁଛନ୍ତି ତ ଦଳେ ପରୀକ୍ଷା କରିବାକୁ ଆନ୍ଦୋଳନ କରୁଛନ୍ତି। ସପ୍ତାହକ ଭିତରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ରାଜ୍ୟବ୍ୟାପୀ ବିକ୍ଷୋଭ ଜାରି ରହିଛି। ପ୍ରଥମେ ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀ ପରୀକ୍ଷାକୁ ଅନଲାଇନ୍ କରିବାକୁ ଦାବି କରିଥିଲେ। ଆଉ କେତେକ ସ୍ଥାନରେ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ପରୀକ୍ଷା ବନ୍ଦ କରିବାକୁ ଆନ୍ଦୋଳନ କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଫେବୃଆରୀ ପାଇଁ ଗାଇଡ଼ଲାଇନ୍ ଜାରି, କେବଳ ସ୍କୁଲ ମନ୍ଦିରରେ ସରସ୍ୱତୀ ପୂଜା। କରୋନା ଆକ୍ରାନ୍ତ ସଂଖ୍ୟା କମୁଥିବାରୁ ରାଜ୍ୟ ସରକାର କୋଭିଡ୍ କଟକଣାରେ ସାମାନ୍ୟ କୋହଳ କରିଛନ୍ତି। କିନ୍ତୁ ସର୍ବସାଧାରଣ ସ୍ଥାନରେ ପୂଜାର୍ଚ୍ଚନା, ଧାର୍ମିକ ସମାବେଶ ଉପରେ କଟକଣା ବଳବତ୍ତର ରହିଛି। ନାଇଟ୍ କର୍ଫ୍ୟୁକୁ ଘଣ୍ଟାଏ କୋହଳ କରାଯାଇଛି। ଫେବୃଆରୀ 1ରୁ 28 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରାତି 9ଟା ପରିବର୍ତ୍ତେ 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ଲାଗୁ ହେବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ପ୍ରଚାର ସମାବେଶ ଉପରେ ଲାଗିଥିବା କଟକଣା ଫେବୃଆରୀ 28 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆଦର୍ଶ ବିଦ୍ୟାଳୟର ସୁଦୃଢ଼ ଭିତ୍ତିଭୂମିକୁ ଗୁରୁତ୍ୱ। ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ସ୍କୁଲରେ ଖୋଲିବ 100ଟି ହଷ୍ଟେଲ। ସମସ୍ତ ବିଦ୍ୟାଳୟରେ ନିର୍ମାଣ ହେବ ପାଚେରୀ। କ୍ରୀଡ଼ା ଭିତ୍ତିଭୂମିକୁ ସଜାଡ଼ିବା ଲାଗି ଗୁରୁତ୍ୱ। ରୂପାନ୍ତରଣରେ ବଦଳୁଛି ସ୍କୁଲର ଚେହେରା। ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଏଣିକି ହଷ୍ଟେଲରେ ରହିବାର ସୁଯୋଗ ପାଇବେ। ପୂର୍ବରୁ ରାଜ୍ୟରେ 55ଟି ବିଦ୍ୟାଳୟରେ ହଷ୍ଟେଲ ସୁବିଧା ଉପଲବ୍ଧ ଥିବାବେଳେ ଏଣିକି ସମସ୍ତ ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାର ସୁବିଧା ମିଳିବ। ସେହିପରି ଉନ୍ନତ କ୍ଲାସରୁମ୍, ପାଚେରୀ, ଖେଳ ପଡ଼ିଆ ଆଦି ଆନୁଷଙ୍ଗିକ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରାଯିବ। ଏନେଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ସରକାରୀ ସ୍ତରରେ ମୋହର ମଧ୍ୟ ଲାଗିଛି। ଆସନ୍ତା ଶିକ୍ଷାବର୍ଷରୁ ଆଉ 100ଟି ନୂଆ ହଷ୍ଟେଲ ଖୋଲିବାକୁ ସଂଗଠନ ପକ୍ଷରୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ 250ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ଥିବାବେଳେ 52ଟି ନାମଲେଖା ପାଇଁ ପ୍ରସ୍ତୁତ ହୋଇଛି। 2022-23 ଶିକ୍ଷାବର୍ଷରୁ ରାଜ୍ୟରେ 312ଟି ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟକ୍ଷମ ହେବ। ଦ୍ୱିତୀୟ ଡୋଜ୍ରେ 3 ମାସ ହୋଇଥିଲେ ବୁଷ୍ଟର ଡୋଜ୍। ପଞ୍ଚାୟତ ନିର୍ବାଚନ ନିୟୋଜିତ ସମସ୍ତ କର୍ମଚାରୀ ସମ୍ମୁଖ ଯୋଦ୍ଧା ମାନ୍ୟତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଟିକା ଦିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ସମସ୍ତ କର୍ମଚାରୀଙ୍କୁ କୋଭିଡ୍ ଯୋଦ୍ଧା ଘୋଷଣା କରିବା ସହ ନିର୍ବାଚନ ପୂର୍ବରୁ ଏହି ବୁଷ୍ଟର ଡୋଜ୍ ଦିଆଯିବ। ଯେଉଁ କର୍ମଚାରୀଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର 3 ମାସ ବା 90 ଦିନ ପୂରଣ ହୋଇଥିବ, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଜଣାଯାଇଛି। ଏହାପରେ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବୋର୍ଡ଼ରେ ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆବେଦନ ଆଜିଠାରୁ, ମାର୍ଚ୍ଚ 7ରେ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ଦଶମ ଷ୍ଟାଣ୍ଡାର୍ଡ଼ ଏକକ ଭାଷା ଓଡ଼ିଆ ପରୀକ୍ଷା ଓ ଅଷ୍ଟମ ଷ୍ଟାଣ୍ଡାର୍ଡ଼ ପ୍ରଥମ ଅର୍ଦ୍ଧବାର୍ଷିକ ଭାଷା ପରୀକ୍ଷା ପାଇଁ ଆବେଦନ ଫେବୃଆରୀ 1 ତାରିଖରୁ ଆରମ୍ଭ ହେଉଛି। ଆବେଦନ ଫର୍ମ ସମେତ ଆବେଦନ ସଂକ୍ରାନ୍ତୀୟ ସମସ୍ତ ସୂଚନା ଫେବୃଆରୀ 1 ତାରିଖରୁ ବୋର୍ଡ଼ର ୱେବସାଇଟ୍ରେ ଉପଲବ୍ଧ ହେବ। ଆଗ୍ରହୀ ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରୁ ଫର୍ମ ଡାଉନଲୋଡ଼ କରିବା ସହିତ ପ୍ରଦତ୍ତ ସୂଚନା ଅନୁସାରେ ଆବେଦନ କରିପାରିବେ। ବିଦ୍ୟାଳୟ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ, ନିଆଯାଉଛି ବିଭିନ୍ନ ବର୍ଗର ମତ, ଖୁବ୍ ଶୀଘ୍ର ନିଷ୍ପତ୍ତି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ନିମ୍ନଗାମୀ ହେବାରେ ଲାଗିଛି। ଅନ୍ୟ ରାଜ୍ୟରେ ଶିକ୍ଷାନୁଷ୍ଠାନ ଖୋଲୁଥିବାରୁ ରାଜ୍ୟରେ ମଧ୍ୟ ବିଦ୍ୟାଳୟ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କେବେ ଶିକ୍ଷାନୁଷ୍ଠାନ ଖୋଲିବ ସେ ନେଇ ଘୋଷଣା ହୋଇନଥିଲେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅଧିକାଂଶ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ମତ ପୋଷଣ କରିଛନ୍ତି। ସୂଚନା ଅନୁଯାୟୀ, ବିଭାଗ ପକ୍ଷରୁ ବିଦ୍ୟାଳୟ ଖୋଲିବା ସମ୍ବନ୍ଧରେ ବିଭିନ୍ନ ବର୍ଗର ମତ ଲୋଡ଼ାଯାଇଛି। ସଞ୍ଚାର ଲାଇନ୍ ଅନଲାଇନ୍ ପାଠପଢ଼ା ସବୁ ବର୍ଗର ବିଦ୍ୟାର୍ଥୀଙ୍କ ନିକଟରେ ପହଞ୍ଚି ପାରୁନଥିବାରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରାଥମିକତା ଦିଆଯାଉଛି। ରାଜ୍ୟରେ ପ୍ରାୟ 55%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଞ୍ଚାର ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ମାତ୍ର 45% ଅନଲାଇନ୍ ଶିକ୍ଷା ପାଉଛନ୍ତି। ଏଭଳି ସ୍ଥିତିରେ ପାଠପଢ଼ା ପ୍ରଭାବିତ ହେଉଥିବାରୁ ବିଦ୍ୟାଳୟ ଖୋଲିବା ସପକ୍ଷରେ ଅନେକ ଅଧିକାରୀ ଯୁକ୍ତି ବାଢ଼ିଛନ୍ତି। କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏଯାବତ ହୋଇନଥିଲେ ମଧ୍ୟ ସରକାରୀ ସ୍ତରରେ ବିଭିନ୍ନ ଦିଗ ସମ୍ବନ୍ଧରେ ତର୍ଜମା କରାଯାଉଛି। ଆଗାମୀ ଦିନରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବାକୁ ଥିବାରୁ ପ୍ରାରମ୍ଭିକ ଭାବେ ଏହି ଦୁଇ ଶ୍ରେଣୀ ଖୋଲିବାକୁ ବିଚାର ବିମର୍ଶ ଚାଲିଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ଅନ୍ୟ ଶ୍ରେଣୀ ଖୋଲିବାକୁ ସରକାରୀ ସ୍ତରରେ ଯୋଜନା ଚାଲିଛି। ଆସିଛି ବଡ଼ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆସିଛି ନୋଟିଫିକେସନ୍। ଜେନେରାଲ ପବ୍ଲିକ୍ ଆଡମିନିଷ୍ଟ୍ରେସନର ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ଲେଟର ନମ୍ବର 29/1, ଡେଟେଡ଼ ରହିଛି 31 ଜାନୁଆରୀ 2022, to all department, all head of department, all collector, ଆରଡିସିଙ୍କୁ ରହିଛି ଚିଠି। Preventive measures to contain spread of novel corona virus ପାଇଁ କ'ଣ ରହିଛି ଦେଖନ୍ତୁ। In present situation, third wave, It has been decided that 7 days leave it is to be allowed in case any employee get COVID-19 infection. However, leave beyond 7 days may be granted on production of medical certificate. Upon resuming the duties, the person concerned must self-observe for 7 days and follow COVID appropriate behavior. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଯେ କରୋନା ପାଇଁ ଥାର୍ଡ଼ ୱେଭ୍ ପାଇଁ କୌଣସି ଗାଇଡ଼ଲାଇନ୍ ନଥିଲା। ଯେହେତୁ ବର୍ତ୍ତମାନ ଗାଇଡ଼ଲାଇନ୍ ଆସିଯାଇଛି, 7 ଡେଜ୍ ଛୁଟି ଆପଣଙ୍କୁ ମିଳିଯାଉଛି କୋଭିଡ଼-19 ଆଫେକ୍ଟ ଥିଲେ ଏବଂ 7 ଦିନରୁ ଅଧିକା ହେଲେ ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି, କରୋନା ସଂକ୍ରମିତଙ୍କୁ 7 ଦିନିଆ ଛୁଟି। ଛୁଟି ଦିନ 7 ଦିନ ଛୁଟିରେ ରହିପାରିବେ। ଅଧିକ ଦିନ ଛୁଟିର ଆବଶ୍ୟକତା ଥିଲେ ଡାକ୍ତରୀ ପ୍ରମାଣପତ୍ର ଦେବାକୁ ପଡ଼ିବ। ଆନ୍ଧ୍ରପ୍ରଦେଶରେ ସରକାରୀ କର୍ମଚାରୀଙ୍କ ଅବସର ବୟସ 60ରୁ 62କୁ ବୃଦ୍ଧି। ଆନ୍ଧ୍ରପ୍ରଦେଶ ସରକାର ସୋମବାର ନିଜର କର୍ମଚାରୀଙ୍କ ଅବସର ବୟସକୁ 2 ବର୍ଷ ବୃଦ୍ଧି କରି 62 କରିଛନ୍ତି। ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶ ପବ୍ଲିକ ଏମ୍ପ୍ଲୟର୍ସ ଅଧ୍ୟାଦେଶ 2022କୁ ସ୍ୱାକ୍ଷର କରି ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଜାନୁଆରୀ 21ରେ ରାଜ୍ୟ କ୍ୟାବିନେଟ୍ ଆନ୍ଧ୍ରପ୍ରଦେଶ ପବ୍ଲିକ ଏମ୍ପ୍ଲୟର୍ସ 1984ରେ ସଂଶୋଧନକୁ ଅନୁମୋଦନ କରିଛନ୍ତି। ଜାରି ଅଧ୍ୟାଦେଶରେ ରାଜ୍ୟପାଳ କହିଛନ୍ତି ଯେ ଆଇନରେ ସଂଶୋଧନ ଜାନୁଆରୀ 1, 2022ରୁ କାର୍ଯ୍ୟକାରୀ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ 2019ରେ ବିଶ୍ୱରେ ହାରାହାରି ଆୟୁ ପ୍ରାୟ 73 ବର୍ଷ ଥିଲା। ହାରାହାରି ଭାରତୀୟ ରହିଛନ୍ତି 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ ବୋଲି ଏଥିରେ କୁହାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ସାଧାରଣ ଉନ୍ନତି ଘଟିଛି। ଏକ ଗେଜେଟ୍ ବିଜ୍ଞପ୍ତିରେ କୁହାଯାଇଛି, ବରିଷ୍ଠ କର୍ମଚାରୀଙ୍କ ଅଭିଜ୍ଞତା, ପାରଦର୍ଶିତାକୁ ବ୍ୟବହାର କରିବା ଏବଂ ସାଧାରଣତଃ ବର୍ଦ୍ଧିତ ଆୟୁଷ, ଉନ୍ନତ ସ୍ୱାସ୍ଥ୍ୟ ଅବସ୍ଥାକୁ ବିଚାରକୁ ନେଇ ସମସ୍ତ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଅବସର ବର୍ତ୍ତମାନ ବୟସକୁ 60ରୁ 62କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି, 60ରୁ 62କୁ ମିଳିଲା ଅନୁମୋଦନ। ଦେଖିବା ପରବର୍ତ୍ତୀ ଅପଡେଟ୍। ନିୟମିତ ଚାକିରି ନଥାଇ ନିୟମରେ ଅବସର। ମାଲକାନଗିରି ଜିଲ୍ଲାରେ 2002 ମସିହାଠାରୁ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ ପରିଚାଳିତ ହେଉଛି। ଏହା ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା OSEPA କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ଷମ ହୋଇଆସୁଛି। ମାଲକାନଗିରି ଜିଲ୍ଲାର ଏହି କାର୍ଯ୍ୟାଳୟରେ ମୋଟ 26 ଜଣ କର୍ମଚାରୀ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରି ଆସୁଛନ୍ତି। ନିଯୁକ୍ତି ସମୟରେ ଏହି କର୍ମଚାରୀମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ପରେ ବି ସେମାନଙ୍କର ଚାକିରି ନିୟମିତ ହୋଇପାରିଲା ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଆଜି ଏହି କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କିଶୋର ଖୋସଲା ଅବସର ଗ୍ରହଣ କଲେ। ଶ୍ରୀ ଖୋସଲା 1990 ମସିହାରେ ଅଣଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଜଣେ ଦୈନିକ ଦରମାପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସର୍ବଶିକ୍ଷା କାର୍ଯ୍ୟାଳୟରେ ନିୟୋଜିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରି ଆଜି ସେ ଅବସର ଗ୍ରହଣ କରୁଛନ୍ତି। ଏଠାରେ ବିଡ଼ମ୍ବନାର ବିଷୟ ଏହି ଯେ ଏହି ଦୀର୍ଘକାଳ କାର୍ଯ୍ୟକାଳ ମଧ୍ୟରେ ମଧ୍ୟ ଶ୍ରୀ ଖୋସଲାଙ୍କ ଚାକିରିକୁ ନିୟମିତ କରାଗଲା ନା ସେ ନିୟମିତ କର୍ମଚାରୀ ମାନ୍ୟତା ପାଇଲେ। ଅତ୍ୟନ୍ତ ଦୁଃଖର ବିଷୟ ଯେ ସରକାରଙ୍କ ଆଦେଶ କ୍ରମେ 2014 ମସିହାଠାରୁ ଷଷ୍ଠ ବେତନ ପ୍ରଦାନ ଅନୁଯାୟୀ ଦରମା ପାଇ ଆସୁଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ 2019 ମସିହା ମାର୍ଚ୍ଚ ମାସଠାରୁ ସର୍ବଶିକ୍ଷାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ଦରମାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର କିଛି ଅଧିକାରୀ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିଦେବା ଦ୍ୱାରା ସେ ମଧ୍ୟ ଏଥିରୁ ବଞ୍ଚିତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ବହୁତ କଥା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଲା ଚିଠି, ଟ୍ରାକିଂ କରାଯିବ କିଏ କେଉଁଠି କ'ଣ କରୁଛନ୍ତି ଡ୍ୟୁଟି ଏବଂ କେଉଁ ପିଲାକୁ କ'ଣ ପାଠ ପଢ଼ାଉଛନ୍ତି। ତ କିଏ କ'ଣ କରିବେ ଦେଖନ୍ତୁ। M1 ଫର୍ମାଟ୍ଟିକୁ ଦେବେ to be submitted by schools. F1 ରହିଛି student specific action plans to submitted by schools ରହିଛି। M2 ରହିଛି to be submitted by CRCC. M3 ରହିଛି to be submitted by BEO ABO. M4 ରହିଛି to be submitted by DO ADO. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଏ ରହିଛି ଏସ୍ଆର୍ସିଙ୍କ ଚିଠି 707 ଡେଟେଡ଼ 31/1/22। ତ ନିଶ୍ଚିତ ଭାବେ ଆମେ କହି ରଖିବୁ, ଏ ସଂକ୍ରାନ୍ତ ଆଲୋଚନା ମଧ୍ୟ ହୋଇସାରିଛି। ଏହା କାର୍ଯ୍ୟକାରୀ ରହୁଛି 28/2/22 ପର୍ଯ୍ୟନ୍ତ। ଏଥିରେ ବେଶୀ କିଛି ପରିବର୍ତ୍ତନ ହୋଇନାହିଁ। କେବଳ ସରସ୍ୱତୀ ପୂଜାକୁ ଶିକ୍ଷାନୁଷ୍ଠାନ ମନ୍ଦିରରେ ଦିଆଯାଇଛି ଅନୁମତି ଏବଂ ସାମୂହିକ ଭାବେ ଅନୁମତି ଦିଆଯାଇ ନାହିଁ। ତା ମଧ୍ୟରେ ମଧ୍ୟ ରହିଛି ନାଇଟ୍ କର୍ଫ୍ୟୁକୁ କୋହଳ କରାଯାଇଛି ଘଣ୍ଟାଏ, ଯାହାକି 9ଟାରୁ 5ଟା ପର୍ଯ୍ୟନ୍ତ ଥିଲା, ଏବେ 10ଟାରୁ 5ଟା ପର୍ଯ୍ୟନ୍ତ ରହିବ। ତ ଏ ସଂକ୍ରାନ୍ତି ଆମର ଆଲୋଚନା ସରିଛି। ଏହା ଫେବୃଆରୀ 28 ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ପରବର୍ତ୍ତୀ update. Government of Odisha GA department ଏବଂ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ରହିଛି 29/4 ଅର୍ଡ଼ର ରହିଛି, functioning of government office from February 2022 onwards. It has been decided that all the department of the state government subordinate offices in the state shall function with full strength of employees with effect from 1st February. ତ ଏବେ ସମସ୍ତ ଯେତିକି ଅଛି ଫୁଲ୍ ଷ୍ଟ୍ରେଙ୍ଗଥରେ ଏବେ ଅଫିସ୍ ଚାଲିବ ଫେବୃଆରୀ 1ରୁ 2022ରୁ। All the precautionary measures indicated in letter number ଯାହା ଥିଲା ତାକୁ ମଧ୍ୟ ଫଲୋ କରିବେ all concerned, and in case of detection of infections, protocol issued by letter number 17290 dated 23/7/2020 of this department shall be followed and be reported to concerned head office forthwith. Government employees acquiring COVID-19 infection shall be allowed to avail leave as per the advised, ଯେଟା ଆମେ ଆଲୋଚନା କରିସାରିଛନ୍ତି 7 ଦିନର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ମଧ୍ୟ ରହିଛି, କେମିତି ଚାଲିବ ସରକାରୀ ଅଫିସ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅର୍ଜେଣ୍ଟ ରହିଛି, ସ୍ପିଡ୍ ପୋଷ୍ଟ ଆସିଛି। Department of Higher Education, letter number 3429, dated 29/1/22। Birendra କର୍କରାଙ୍କ ପାଖରୁ ରହିଛି, to Regional Director Bhubaneswar, Regional Director Education Brahmapur, Regional Director ରହିଛି ଜୟପୁରକୁ। Use of the word university and award of degrees by fake university. Fake university ଏବଂ ୟୁନିଭର୍ସିଟି ୱାର୍ଡ଼ଟାକୁ ୟୁଜ୍ ଯେଉଁମାନେ କରୁଛନ୍ତି, ଯେଉଁଟାକି ୟୁଜିସିରୁ ରେକମେଣ୍ଡ ପାଇଥାଏ, ସେଇଟାକୁ 1956 ଅନୁସାରେ ସେଇଟାକୁ କେବଳ ୟୁନିଭର୍ସିଟି କୁହାଯିବ ବୋଲି କୁହାଯାଇଛି ଏବଂ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ଚିଠିଟି ରହିଛି। ଏବଂ ଦେଖନ୍ତୁ, ଏ ରହିଛି ଲିଷ୍ଟ ଅଫ୍ ଫେକ୍ ୟୁନିଭର୍ସିଟି ମଧ୍ୟ ଏନକ୍ଲୋଜ୍ କରାଯାଇଛି ରେଫରେନ୍ସ ପାଇଁ। ତ ସେଇ ୟୁନିଭର୍ସିଟି ଯେଉଁମାନେ ପାଇଛନ୍ତି ଫେକ୍ ସାର୍ଟିଫିକେଟ୍, ସେମାନଙ୍କର ଗ୍ରହଣ କରାଯିବ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।